ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଅତି ଜଲ୍ଦି ସବସ୍କ୍ରାଇବ୍ ବଢ଼ାଇବେ, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ର ସିକ୍ରେଟ୍ ସେଟିଂ ବିଷୟରେ ଜଣାଇବି। ଆପଣ ଯଦି ସେ ସେଟିଂକୁ ଅନ୍ କରିଦେବେ, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସବୁଦିନ ସବସ୍କ୍ରାଇବ୍ ବଢ଼ିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମଝିରେ ବି ସ୍କିପ୍ କରିବେ, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 1K subscribe complete କରିପାରିବେନି। ଆପଣ ଏବେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। କ୍ରୋମ୍ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଫେର୍ ଆପଣ ସେଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଡେସ୍କଟପ୍ ସେଠି ଲେଖା ହେଇଛି, ତା ଉପରେ ଯେଉଁ ଟିକ୍ ଚିହ୍ନ ଅଛି, ଆପଣ ଏଠି ଟିକ୍ କରିଦିଅନ୍ତୁ। କରିଦେଲା ପରେ ତାପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ studio.youtube.com, ଆପଣ ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମଝିରେ ବି ସ୍କିପ୍ କରିବେ, ତାହେଲେ ଆପଣ କୌଣସି ପାର୍ଟ ଆପଣ ଜାଣିପାରିବେନି। ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ପେନସିଲ୍ ଚିହ୍ନ, କଷ୍ଟମାଇଜ୍ ଚିହ୍ନ, ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ଏଇ ଦେଖନ୍ତୁ, ଏଇଠି ଆପଣ ଦୁଇଟା ଫିଚର୍ ଆସିଯିବ। ଫ୍ରେଣ୍ଡ, ଦେଖନ୍ତୁ, ଲେଖା ହେଇଛି channel trailer from people subscriber, ତାପରେ ଲେଖା ହେଇଛି ଫିଚର୍ ଭିଡ଼ିଓ ରିଟର୍ନ ସବସ୍କ୍ରାଇବର। ଆପଣ ଏଇ ଚ୍ୟାନେଲ୍ ଟ୍ରେଲରରେ ଭିଡ଼ିଓ ରଖିବେ। ଆପଣ ଯେଉଁ ଭିଡ଼ିଓଟି ଆପଣଙ୍କର ଅଧିକ ସବସ୍କ୍ରାଇବ୍ ବଢ଼ିଛି, ସେଇ ଭିଡ଼ିଓଟି ଆପଣ ଚ୍ୟାନେଲ୍ ଟ୍ରେଲରରେ ଆଡ଼୍ କରିବେ। ତ ଆପଣ ଏଠି ଆଡ଼୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଯେଉଁ ଭିଡ଼ିଓରେ ଅଧିକ ସବସ୍କ୍ରାଇବ୍, ସେଇ ଭିଡ଼ିଓଟି ଆପଣ ଏଇଠି ଆଡ଼୍ କରିଦେବେ। ଆପଣଙ୍କୁ ଯଦି ଏଠି ଭିଡ଼ିଓ ମିଳିବନି, ତାହେଲେ ଆପଣ ଏଇଠି କ'ଣ କରିବେ ନା, ଏଇଠି ଆପଣ ସର୍ଚ୍ଚ କରିକି ଆପଣଙ୍କର ଭିଡ଼ିଓ ଆଣିପାରିବେ। ତ ମୁଁ ଲଗେଇ ଦେଉଛି। ତ ଏଇଭଳିଆ ଆପଣ ଚ୍ୟାନେଲ୍ ଟ୍ରେଲର ଆପଣ ଏଠି ଲଗେଇଦେବେ। ତାପରେ ଏଠି ଲେଖିଛି କ'ଣ ନା feature video from return subscriber, ମାନେ ଆପଣଙ୍କର ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ତ ଆପଣ ସେ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଫ୍ରେଣ୍ଡ, ଆପଣଙ୍କର ଭିଡ଼ିଓ ଏଠି ଆପଣ ଲଗେଇଦେବେ। ଏଇଠି ଆପଣ ସେକେଣ୍ଡ ଭିଡ଼ିଓ ଆପଣ ଲଗେଇଦେବେ। ତ ଏଇଭଳିଆ ଆପଣ ଦୁଇଟା ଭିଡ଼ିଓ ଆପଣ ଚ୍ୟାନେଲ୍ ଟ୍ରେଲର ଆଉ ଫିଚର୍ ରିଟର୍ନ ସବସ୍କ୍ରାଇବର, ଦୁଇଟା ଟ୍ରେଲର ଭିଡ଼ିଓ ଆପଣ ଏଠି ଲଗେଇଦେବେ। ଲଗେଇଦେଲା ପରେ ତାପରେ ଫେର୍ ଆପଣ ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ପବ୍ଲିକ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ମୋର ଦୁଇଟା ଯୋଗୁଁ ଭିଡ଼ିଓ ଆଡ଼୍ ହେଇଗଲା। ତ ଆପଣଙ୍କୁ ଯିଏ ଆସିବ, ଭିଡ଼ିଓ ଦେଖିବ, ଆପଣଙ୍କର ପ୍ରଥମରେ ଟ୍ରେଲର ଭିଡ଼ିଓ ଦେଖିବାକୁ ପାଇବେ। ତାପରେ ଆପଣଙ୍କର ରିଟର୍ନ ସବସ୍କ୍ରାଇବର, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଷ୍ଟ ଭିଡ଼ିଓ ଆପଣଙ୍କର ଦେଖିପାରିବେ। ତ ଦୁଇଟା ଭିଡ଼ିଓରେ ଆପଣଙ୍କୁ ଯେକୌଣସି ଭିଡ଼ିଓରେ ଗୋଟିଏ ସବସ୍କ୍ରାଇବ୍ ବଢ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି କେମିତି ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ ଆପଣଙ୍କର ଚ୍ୟାନେଲରେ କେଉଁ ଭଳିଆ ଭିଡ଼ିଓ ଦେଖାଇବ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଫ୍ରେଣ୍ଡ, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି your channel, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଇ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ଲଗେଇଥିଲି how to upload YouTube video, ସେଇ ଭିଡ଼ିଓ ଦେଖନ୍ତୁ। ସେଇ ଭିଡ଼ିଓ ମୋର ଏଇଟା ଯେଉଁ ଟ୍ରେଲର ଭିଡ଼ିଓ, ଏଇଟା ଆପଣଙ୍କର ୟୁଟ୍ୟୁବ୍ ହୋମ୍ ପେଜ୍ରେ ଏଭଳିଆ ପ୍ରଥମରେ ଦେଖେଇବ। ତାପରେ ଯେଉଁ ମୁଁ ଦ୍ୱିତୀୟ ଭିଡ଼ିଓ ଯେଉଁ ଲଗେଇଥିଲି, ଚ୍ୟାନେଲରେ ଯେଉଁ ସବସ୍କ୍ରାଇବ୍ କରିବେ, ତାକୁ ହିଁ ସେ ଭିଡ଼ିଓ ୟୁଟ୍ୟୁବ୍ ରିକମେଣ୍ଡ କରିବ। ଆପଣ ଭିଡ଼ିଓ ଲଗେଇଦେଲା ପରେ ଫ୍ରେଣ୍ଡ, 2 ଦିନ ଆପଣ ଛାଡ଼ିଦେବେ, 100% ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିବ। 1K subscribe ଅତି ଜଲ୍ଦି କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବ୍ ନ ବଢ଼ିବ, ତାହେଲେ ଚାହିଁଲେ ଆପଣ ମୋର ଭିଡ଼ିଓକୁ ଡିସଲାଇକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.